ଚାଲ, ମୁଁ ତୁମକୁ ଘରେ ଛାଡ଼ି ଦେଉଛି। ଚାଲ, ମୁଁ ତୁମକୁ କିଛି ଦେଖାଉଛି। ଚାଲ, ମୁଁ ଆଜି ଖାଇବା ବନାଉଛି। ଚାଲ, ମୁଁ ଆଜି ତୁମକୁ ଗୋଟେ ଗିଫ୍ଟ ଦେଉଛି। ଚାଲ, ମୁଁ କରିଦେଉଛି। ଏସବୁ ସେଣ୍ଟେନ୍ସରେ ଗୋଟେ ହିଁ କମନ୍ ଆସୁଛି। ଆଉ ଏହାର ଷ୍ଟ୍ରକ୍ଚର୍ ଯଦି ଆମେ ଜାଣିଯିବା, ତା ସହିତ ଏହାର ଇଂଲିଶ ମିନିଂ ଯଦି ଆମେ ଜାଣିଯିବା, ତାହେଲେ ଏଇସବୁ ସେଣ୍ଟେନ୍ସକୁ ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା ଆଉ ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ତାହେଲେ ଏଥିପାଇଁ ଆମକୁ ଫାଷ୍ଟ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଆମେ ଫାଷ୍ଟ ଏହାର ଷ୍ଟ୍ରକ୍ଚର୍ ଦେଖିନେବା। ତ ଷ୍ଟ୍ରକ୍ଚର୍ ହେଉଛି let plus me, him, her, you, us and their plus ଭର୍ବର first form plus other words. ଏଠି ଲେଟ୍ ପରେ ଆମେ ମି, ଏଠି ଲେଟ୍ ପରେ ଆମେ ଅବଜେକ୍ଟ ଲଗେଇବା। ଏସବୁ me, him, her, you, us, their ଏସବୁ ଗୋଟେ ଗୋଟେ ଅବଜେକ୍ଟ। ଯେମିତିକି ସବୁ ସେଣ୍ଟେନ୍ସରେ ଲେଖା ହେଉଛି ଚାଲ ମୁଁ, ମିନ୍ସ ଲେଟ୍ ସହିତ ଆମେ I use କରୁଛେ, ଯେଉଁଟାକି ଆଜ୍ ଏ ସବଜେକ୍ଟ। ବଟ୍ ଏଠି ଲେଟ୍ ପରେ ଆମେ ଆଇର ଅବଜେକ୍ଟ ଫର୍ମ ୟୁଜ୍ କରିବା, ଯେମିତିକି ମି। ତାହେଲେ ଏଠି ସବୁ ସେଣ୍ଟେନ୍ସ ଆମେ ଲେଟ୍ ମି ୟୁଜ୍ କରିବା। ତାହେଲେ ଚାଲନ୍ତୁ, ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହା ମାଧ୍ୟମରେ ଆପଣ ଏହି ଷ୍ଟ୍ରକ୍ଚରକୁ ଭଲସେ କ୍ଲିଅର୍ ହୋଇଯିବେ। ଚାଲ, ମୁଁ ତୁମକୁ ଘରେ ଛାଡ଼ି ଦେଉଛି। Let me drop you home. Let me drop you home. ଚାଲ, ମୁଁ ତୁମକୁ ଘରେ ଛାଡ଼ି ଦେଉଛି। ଚାଲ, ମୁଁ କରିଦେଉଛି। Let me do it. Let me do it. ଚାଲ, ମୁଁ କରିଦେଉଛି। Let me do it. ଚାଲ, ମୁଁ ତୁମକୁ କିଛି ଦେଖାଉଛି। Let me show you something. Let me show you something. ଚାଲ, ମୁଁ ତୁମକୁ କିଛି ଦେଖାଉଛି। ଚାଲ, ଆଜି ମୁଁ ତୁମକୁ କଲେଜ ଛାଡ଼ି ଦେଉଛି। Let me drop you college today. Let me drop you college today. ଚାଲ, ଆଜି ମୁଁ ଖାଇବା ବନାଉଛି। Let me make food today. Let me make food today. ଚାଲ, ଆଜି ମୁଁ ଖାଇବା ବନାଉଛି। ଚାଲ, ମୁଁ ତୁମକୁ କିଛି କହୁଛି। Let me tell you something. Let me tell you something. ଚାଲ, ମୁଁ ତୁମକୁ କିଛି କହୁଛି। ଚାଲ, ମୁଁ ତୁମ ପାଇଁ କିଛି ଆଣୁଛି। Let me bring something for you. ଆମେ ଏଠି ବ୍ରିଙ୍ଗ ଜାଗାରେ ଗେଟ୍ ବି ୟୁଜ୍ କରିପାରିବା, ନହେଲେ let me get you something. And now it's your turn. ଚାଲ, ଆଜି ମୁଁ ତୁମକୁ ଗୋଟେ ଗିଫ୍ଟ ଦେଉଛି। ଚାଲ, ଆଜି ମୁଁ ତୁମକୁ ଗୋଟେ ଗିଫ୍ଟ ଦେଉଛି। ଏହାର ଇଂଲିଶ ମିନିଂ କ'ଣ ହେବ? ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏହାର ସେଣ୍ଟେନ୍ସ କ'ଣ ହେବ ଇଂଲିଶରେ? ଚାଲ, ଆଜି ମୁଁ ତୁମକୁ ଗୋଟେ ଗିଫ୍ଟ ଦେଉଛି।